ତତଲା ତାୱାରେ ଭାଜି ହେଉଛନ୍ତି ବୌଦ୍ଧ ବାସିନ୍ଦା। ଗତ କିଛି ଦିନ ହେଲା ତାପମାତ୍ରା ବଢ଼ି ବଢ଼ି 42 ଡିଗ୍ରୀ ପାଖାପାଖି ପହଞ୍ଚିଛି। ଏଭଳି ସ୍ଥିତିରେ ତ୍ରାହି ତ୍ରାହି ଡାକିଲେଣି ଲୋକେ। ଅସହ୍ୟ ଗରମ ଓ ଗୁଳୁଗୁଳିରେ ଛଟପଟ ହେଉଛନ୍ତି। ସକାଳ 8ଟା ପରଠାରୁ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଏନେଇ ବୌଦ୍ଧ ଜିଲ୍ଲାର କଣ୍ଟାମାଳର କିଛି ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଭାର୍ଜନ କୁମାର ପ୍ରଧାନ।
ଗତ କିଛି ଦିନ ହେବ ବୌଦ୍ଧ ଜିଲ୍ଲାରେ ଅସହ୍ୟ ଖରା ହେଉଛି। ଖରା ତ ନୁହେଁ, ସତେ ଯେମିତି ଆକାଶରୁ ଅଗ୍ନି ପିଣ୍ଡୁଳା ବର୍ଷୁଛି। ଏବଂ ଗତ 2 ଦିନ ହେବ ଜିଲ୍ଲାରେ ତାପମାତ୍ରା ପାଖାପାଖି 41 ଡିଗ୍ରୀ ଉପରେ ଅଛି ଏବଂ ଖରା ଯୋଗୁଁ ଗୋଟେ ଜନଜୀବନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହୋଇଛି। ବର୍ତ୍ତମାନ ଆମେ କଣ୍ଟାମାଲ ବସଷ୍ଟାଣ୍ଡ ଛକରେ ଅଛୁ। ଆମ ସହିତ କିଛି ଲୋକ ଅଛନ୍ତି ଏବଂ ଥଣ୍ଡା ଆଇସ୍କ୍ରିମ୍ ଖାଉଥିବା ଦେଖିବାକୁ ମିଳୁଛି। ସିଧାସଳଖ କିଛି ଲୋକଙ୍କୁ ପ୍ରତିକ୍ରିୟା ନେବା।
ବହୁତ ଖରା, 40 ଡିଗ୍ରୀ ଖରା ହେଇଯାଇଛେ, ବହୁତ ଲୋକ ବ୍ୟସ୍ତ ଲାଗିଯାଇଛେ, ଜୀବନର ସହ ନାଇଁ ହେବାର୍। ଏସବୁ ତ ବହୁତ ଖରା ହଉଛେ ଆଜ୍ଞା, ଜୋରରେ ଖରା ହଉଛେ।
ନିଶ୍ଚିତ ପକ୍ଷେ ବହୁତ ଜୋରରେ ଖରା ହେଉଛି। ଖରା ଯୋଗୁଁ ଜନଜୀବନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହେଉଛି। ଆପଣ କହିବେ ଆଜ୍ଞା, ଖରା କେନ୍ତା ହେଉଛି?
ଖରା ପ୍ରବଳ ହେଉଛି, ଖରା ପ୍ରବଳ ହେଉଛି, ପୁରା ଲୋକ ଅସ୍ତସ୍ତ ହେଇଯାଉଛନ୍, ବୁଝିଲ କି? ଖରା ଭୀଷଣ ପ୍ରଭାବ ମାଡ଼ିଗଲାନ।
କେମିତି ବାହାରି ନେବା ଖରା ଲାଗି?
ବାହାରି ନେବା, ଘରୁ ବାହାରି ନେବାର ମୁଟେ ଭୀଷଣ ଖରା ଅଧିକା ଖରା ହେଲାନ।
ଅପେକ୍ଷା ଏ ବର୍ଷ କେନ୍ତା ଖରା ହେଉଛି? ନିଶ୍ଚିତ ପକ୍ଷେ ଯାହା କହୁଥିଲେ ଯେ ସକାଳ 9ଟା ହେଲେ ଖରା ଯୋଗୁଁ ବାହାରି ହେଉନି, ଖରା ଯୋଗୁଁ ଜନଜୀବନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହୋଇଛି। ଆମ ସହିତ ଆଉ ଜଣେ ଅଛନ୍ତି, ସିଧାସଳଖ ତାଙ୍କର। ଆଜ୍ଞା, ଆପଣଙ୍କୁ ଦେଖିବାକୁ ମିଳୁଛି ଟୋପି ପିନ୍ଧିଛନ୍ ଏବଂ ଧଳା ବସ୍ତ୍ର ପିନ୍ଧିଛନ୍।
ଏ ବର୍ଷ ତ ବହୁତ ଖରା ହେଉଛି। କାଲିଠୁ ପରଦିନର ବହୁତ ଖରାର ପ୍ରଭାବ ବଢ଼ିଛେ। ଆଉ କାଲି 41 ଡିଗ୍ରୀ ସମଥିଙ୍ଗ ଥିଲା, ଆଜି ମଧ୍ୟ ଏହି ହିସାବରେ ରହିବା ବୋଲି ଆଶା କରୁଛୁ। ହଁ, ନିହାତି ହିସାବରେ ଆଜି ଏଇଟା ପ୍ରୋଗ୍ରାମ୍ ଅଛି, ସମସ୍ତେ ଏଇ ନହେଲେ ଘରୁ କିଏ ବାହାରିବାର ଲାଗି ଇଚ୍ଛା ନାହିଁ, ସମସ୍ତେ ଘରେ ହିଁ ରହୁଛନ୍, ଛାଁ ତଲେ ରହୁଛନ୍। ଆଉ ଏଇଟା ଦେଖୁଥିବେ ଏତିକି ଗହଲି ହେଇଛେ, କେବଳ ଏଇ ପ୍ରୋଗ୍ରାମ୍ ଲାଗି ହେଇଛେ।
ନିଶ୍ଚିତ ପକ୍ଷେ ଯାହା ଲୋକଙ୍କ ପ୍ରତିକ୍ରିୟା, ବୌଦ୍ଧ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଜିଲ୍ଲାର ତାପମାତ୍ରା 45 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚି ପାରେ ବୋଲି ଯାହା ରାଜ୍ୟ ପାଣିପାଗ ବିଭାଗ ସୂଚନା ଦେଇଛି। ତ ଖରାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲାଯାଇଛି ଏବଂ ଲୋକଙ୍କୁ ଦିନ 10ଟା ପରେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି ଏବଂ ଖରା ଯୋଗୁଁ ଜନଜୀବନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହୋଇଯାଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।